ନିତ୍ୟାନନ୍ଦ ଆଶ୍ରମରେ ଦଶଅବତାର ମୂର୍ତି ପ୍ରତିଷ୍ଠା। ତାଳଚେର ପୌରପରିଷଦ ଅନ୍ତର୍ଗତ ନିତ୍ୟାନନ୍ଦ ଆଶ୍ରମରେ ଆଜି ବିଧିବିଧାନ ଅନୁସାରେ ଦଶଅବତାର ମୂର୍ତି ପ୍ରତିଷ୍ଠା ହୋଇଯାଇଅଛି। ଏହି ସର୍ବପୂରାତନ ମନ୍ଦିରକୁ ପ୍ରତ୍ୟେକ ପୌରପରିଷଦ ତଥା ବଜାର ବାହାର ଅଞ୍ଚଳରୁ ଭକ୍ତମାନେ ଆସି ରାଧାକୃଷ୍ଣଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଓ ପ୍ରତ୍ୟେକ ସନ୍ଧ୍ୟାରେ ଭଜନକୀର୍ତ୍ତନ ସମାରୋହ କରାଯାଇଥାଏ। ଏହି ମୂର୍ତି ପ୍ରତିଷ୍ଠା ଉତ୍ସବରେ ଆଜି ପୁରୋଧା ପଣ୍ଡିତ ପ୍ରଭାତ ଚାନ୍ଦ ପ୍ରାତଃ ସମୟରୁ ସୂର୍ଯ୍ୟପୂଜା, ମଙ୍ଗଳଆଳତୀ, ଠାକୁର ସ୍ନାନ, ଗ୍ରହପୂଜା, ସୂର୍ଯ୍ୟମଣ୍ଡଳ ପୂଜା ଇତ୍ୟାଦି କରାଯିବା ପରେ ମୂର୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ଯଜ୍ଞକ୍ରମ ଅର୍ଜୁନ ଅନୁଷ୍ଠିତ ହୋଇ ପୁଷ୍ପାଞ୍ଜଳୀ ଆଳତୀ କାର୍ଯ୍ୟକ୍ରମ ଓ ସର୍ବଶେଷରେ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ଆଶ୍ରମର ମୁଖ୍ୟ ପୂଜକ ଗୋଲକଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ପତ୍ନୀ ପ୍ରଭାତୀ ଆଚାର୍ଯ୍ୟ କର୍ତ୍ତା ଭାବେ ଓ ବାବା ଆନନ୍ଦ ଗୋପାଳ ଦାସ ମନ୍ଦିରର ସମସ୍ତ କାର୍ଯ୍ୟ ତୁଲାଇବା ବେଳେ ମନ୍ଦିର ପକ୍ଷରୁ ନୂତନ ଦଶଅବତାର ମୂର୍ତି ପ୍ରତିଷ୍ଠା କରାଯାଇଥିଲା। ବରିଷ୍ଠ ବ୍ୟବସାୟୀ କବି ମହାରଣାଙ୍କ ପୁତ୍ର ଅଶୋକ ମହାରଣାଙ୍କ ପକ୍ଷରୁ ଏହି ସମସ୍ତ କାର୍ଯ୍ୟକ୍ରମ ସମେତ ମୂର୍ତ୍ତି ସ୍ଥାପନ ବ୍ୟବସ୍ଥା, ବ୍ରାହ୍ମଣଙ୍କୁ ନୂତନ ବସ୍ତ୍ର ପ୍ରଦାନ ଇତ୍ୟାଦି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ।